ସିଏ ସବୁବେଳେ ମାନେ ପଇସା ଖାଇଲେ ଖାଇଲେ ଖାଇଲେ, ସବୁବେଳେ କ'ଣ ପାଇଁ ଆମ ଉପରେ ଏତେ ପ୍ରେସର କରୁଛନ୍ତି?
କାହାରିକି କିଛି ସାର୍ ସମ୍ମାନ ଦେଉନାହାନ୍ତି। ତା ଭିତରେ ରଶ୍ମିତା ଇନ୍ଦ୍ରଜିତ ଏମିତି ସେ ଗୋଟେ ବାଷ୍ଟାର୍ଡ ଚରିତ୍ରର ଲୋକ, ଏମିତି ସେ ଗୋଟେ ବାଷ୍ଟାର୍ଡ ଚରିତ୍ରର ଲୋକ, ଯାହାକି ସେ ଆମେ ଗଲା ମାନେ ଅଶ୍ଳୀଳ ଭାଷାରେ, ମାନେ ଭାରି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ଓଡ଼ିଶାରେ ମହିଳା ସଶକ୍ତିକରଣ ନାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ଯୋଜନା ବାଣପୁର ବ୍ଲକରେ ସମ୍ପୂର୍ଣ୍ଣ ବିଫଳ। ମହିଳାମାନଙ୍କର ଜାଲ ଦସ୍ତଖତ କରି ମିଶନ ଶକ୍ତି ନାମରେ ଆସୁଥିବା ଅର୍ଥକୁ ଆତ୍ମସାତ କରୁଛନ୍ତି ବାଣପୁର ବ୍ଲକ ମିଶନ ଶକ୍ତି ବି.ପି.ଏମ. ରଶ୍ମିତା ଇନ୍ଦ୍ରଜିତ, ବିଏଲ୍ଏଫ୍ର ସଭାନେତ୍ରୀ କବିତା ରାଣୀ ମହାପାତ୍ର ଏବଂ ବବିନା ତ୍ରିପାଠୀ। ଦୁର୍ନୀତି ଲାଇଫ୍ର ସ୍ୱତନ୍ତ୍ର ଅନୁସନ୍ଧାନରୁ ଯାହା ଜଣାଯାଏ, ଲକଡାଉନ ସମୟରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଛୁଆମାନଙ୍କର ପୋଷାକ ବିତରଣ ଦାୟିତ୍ୱ ନେଇ ନିଜ ବ୍ଲକର ପ୍ରତି ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପରେ ଡ୍ରେସ୍ ପ୍ରସ୍ତୁତ କରି ବାଣ୍ଟିବା ପରିବର୍ତ୍ତେ ନିରାକାରପୁରର ଏକ ହୋଲସେଲ୍ ଦୋକାନରୁ ନିମ୍ନମାନର ପୋଷାକ କିଣି ବିତରଣ କରାଯାଇଥିଲା, ଯାହାଦ୍ୱାରା ବାଣପୁର ବ୍ଲକ ମିଶନ ଶକ୍ତି ବି.ପି.ଏମ. ରଶ୍ମିତା ଇନ୍ଦ୍ରଜିତ, ବିଏଲ୍ଏଫ୍ର ସଭାନେତ୍ରୀ କବିତା ରାଣୀ ମହାପାତ୍ର ଏବଂ ବବିନା ତ୍ରିପାଠୀ ବହୁ ଅର୍ଥରେ ଲାଭବାନ ହୋଇଥିଲେ। ସେହି ଲୋଭର ବଶବର୍ତ୍ତୀ ହୋଇ ବର୍ତ୍ତମାନ ପୁନର୍ବାର ସ୍କୁଲ ପିଲାଙ୍କ ପୋଷାକ ବିତରଣ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି, ଯାହାକୁ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ବିଷୟରେ ବି.ପି.ଏମ. ରଶ୍ମିତା ଇନ୍ଦ୍ରଜିତଙ୍କ ମତାମତ ମାଗିଲେ ମିଥ୍ୟା କେସ୍ର ଧମକ ମିଳୁଛି। ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ତରୀୟ ଜିପିଏଲ୍ଏଫ୍ ସଭାନେତ୍ରୀ କନକ ବରାଳଙ୍କ ଅଭିଯୋଗ ଶୁଣନ୍ତୁ।
ଓଏଲମ୍ ତରଫରୁ ରହିଥିବା ଗ୍ରାମ ପଞ୍ଚାୟତର 14ଟା ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ କୌଣସି କଥା ମିଶନ ଶକ୍ତିରେ ଯାହା ଆସୁଛି ଆମେ ଜାଣୁନାହୁଁ କି ରଶ୍ମିତା ଇନ୍ଦ୍ରଜିତ ଆମର ଯେଉଁ ଆଇସିଡିଏସ୍ର ବିପିଏସ୍ସି ବିପିସି ଅଛନ୍ତି, ସେ ଆମକୁ କୌଣସି କଥା ଜଣାଉନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 5 ତାରିଖ କି 12 ତାରିଖରେ ଲେଟର୍ ଆସୁଛି, ସେ 2 ଦିନ ହାତରେ ରଖିକି ତାପରେ ଜଣାଉଛନ୍ତି। ରଶ୍ମିତା ଇନ୍ଦ୍ରଜିତ, ଆମର ବ୍ଲକ ପ୍ରେସିଡେଣ୍ଟ କବିତା ରାଣୀ ମହାପାତ୍ର, ବେବିନା ତ୍ରିପାଠୀ, ଏମାନଙ୍କ ନାଁରେ ଅଭିଯୋଗ ଆସିଲେ ମଧ୍ୟ ସେମାନଙ୍କର ପଞ୍ଜୀକୃତ ସିଲେଇ ସେଣ୍ଟର ନାହିଁ, ତା ସହିତ ସିଲେଇ ମେସିନ୍ ନାହିଁ, ସିଲେଇ ଘର ବି ନାହିଁ। ତାଙ୍କର କିଛି ନଥାଇକି, ଉପକରଣ, ସିଲେଇର ଉପକରଣ ନଥାଇ ମଧ୍ୟ ଏବେ ଅଙ୍ଗନବାଡ଼ି ଡ୍ରେସ୍ ଦିଆଗଲା। ସେଥିରୁ 100 ଟଙ୍କା ଆସିବା ଜାଗାରେ ସିଏ ଅଙ୍ଗନବାଡ଼ି ଡ୍ରେସ୍ 50 ଟଙ୍କା, 60 ଟଙ୍କା ଲେଖା ହିସାବରେ ଦେଇଛନ୍ତି। ଏତିକି ମଧ୍ୟ ଆମେ ସିଡିପିଓଙ୍କୁ ଜଣେଇଲା ମଧ୍ୟ ସେ ମଧ୍ୟ ଆମକୁ କିଛି ଉତ୍ତର ଦେଲେ ନାହିଁ ଏବଂ କହିଥିଲେ ଯେ ସେଇଟା ବିଧାୟକ ଯାହା କରିବେ, ଆମେ କହିପାରିବୁନି। ଆମେ ପଚାରିଥିଲୁ, ସାର୍, ବିଧାୟକ କ'ଣ କରିବେ? ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ଏସ୍ଏଚ୍ଜି ସେଇଟା କରିବା କଥା। ଏସ୍ଏଚ୍ଜିର ଛଅ କାହାରିକି କିଛି ସାର୍ ସମ୍ମାନ ଦେଉନାହାନ୍ତି। ତା ଭିତରେ ରଶ୍ମିତା ଇନ୍ଦ୍ରଜିତ ଏମିତି ସେ ଗୋଟେ ବାଷ୍ଟାର୍ଡ ଚରିତ୍ରର ଲୋକ। ତା ଭିତରେ ରଶ୍ମିତା ଇନ୍ଦ୍ରଜିତ ଏମିତି ସେ ଗୋଟେ ବାଷ୍ଟାର୍ଡ ଚରିତ୍ରର ଲୋକ, ଯାହାକି ସେ ଆମେ ଗଲା ମାନେ ଅଶ୍ଳୀଳ ଭାଷାରେ, ମାନେ ଭାରି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଯଦି କିଛି ଆପ୍ଲିକେସନ୍ ଦେଉଛୁ, ତାକୁ ଚିରାଚିରି କରିଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। ସିଏ ମଧ୍ୟ ଧମକ ଦେଇ କହୁଛନ୍ତି, ଏ ବ୍ଲକ କିଏ ସେ, ବିଡ଼ିଓ କିଏ ସେ, ଓଇଲମ୍ କିଏ ସେ, ସେ ଶିବଜାଲି କିଏ ସେ, ନବୀନ ପଟ୍ଟନାୟକ କିଏ ସେ। ସିଏ ବି ଏତିକି ଧମକ ଦେଇକି ଆମକୁ କହୁଛନ୍ତି, ସବୁ ଜିପିଏଲ୍ ମହାସଂଘ ଆମେ ଭାଙ୍ଗିଦେବୁ, ଓଇଲମର ସବୁ ଦୁର୍ନୀତି ତୁମେମାନେ ସବୁ ବାହାରି ପଡ଼ିବ। ଆମକୁ ବାରମ୍ବାର ହିସାବ ମାଗୁଛନ୍ତି, ଆମ ଉପରେ ଟର୍ଚର୍ କରୁଛନ୍ତି। ଆମେ ସେଥିପାଇଁ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ, ମାନେ ବାହୁବଳୀ ବିଧାୟକଙ୍କୁ କହୁଛୁ, ରଶ୍ମିତା ଇନ୍ଦ୍ରଜିତକି ଏଠୁ କେମିତି ତୁରନ୍ତ ବଦଳି କରାଯାଉ। ତା ସହ ପରେ ଏବେ ପୁଣି ସାର୍ ଆଉ ଗୋଟେ ଆସିଛି, କ'ଣ ନା ଅଙ୍ଗନବାଡ଼ି ପିଲାଙ୍କର ସୁଇଟର ବଣ୍ଟନ। ସେଇ ସୁଇଟର ପୋଷାକ ବଣ୍ଟନରେ ମୁଁ ମଧ୍ୟ ଦରଖାସ୍ତ ନେଇକି ଯାଇଥିଲି। ମୋ ସାଥିରେ ଗାଳି ଗୁଲଜ କରିକି ଓଭରଟେକ୍ରେ କଥାବାର୍ତ୍ତା, ମାନେ ଭାଷା ଗାଳି ଗୁଲଜ କରେ। ତା ସହିତ ଆମର ଯେଉଁ ସୁପରଭାଇଜର ମ୍ୟାଡ଼ାମ୍ ଅଛନ୍ତି ଦେଓଗାଁ ପଞ୍ଚାୟତ ପାଇଁକା, ପ୍ରଭାସିନୀ ମ୍ୟାଡ଼ାମ୍, ସିଏ ମଧ୍ୟ ମୋ ସାଥିରେ ଯୁକ୍ତି ଲଗାଇଲେ। ସିଏ କହିଥିଲେ ଯେ ଆଉ ତମେ କାହିଁକି ଅଲଗା ପଞ୍ଚାୟତର ଓକିଲାତି କରୁଛ, ତମେ କ'ଣ ପାଇଁ ସେମାନଙ୍କର ଧରିକି ଆସୁଛ? ମୁଁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କର ଦେହ ଖରାପ, ସେ ମେଡ଼ିକାଲ ଯାଇଥିଲେ ହେରି, ଆପଣ ତ ହଁ କାଗଜପତ୍ର ସେ ଚିରି ଦେଲେ, ଏମିତି ଫୋପାଡ଼ି ଦେଲେ, ଆମେ ରଖିବୁନି କହିଲେ, ତମେ କ'ଣ ପାଇଁ ଫାଜିଲାମି କରୁଛ କହିଲେ। ଅଦର ପଞ୍ଚାୟତରେ ମାନେ ଭାଷା ଭାରି କଦର୍ଯ୍ୟ, ଭାଷା ଜମା ଭଲ ନାହିଁ। ଆମେ ଚାହୁଁଛୁ ତାକୁ ଏଠୁ କେମିତି ଅନ୍ୟତ୍ର ବଦଳି କରାଯାଉ। ବଦଳି କରିବାର କାରଣ କ'ଣ? ସେ ବାରମ୍ବାର ସେଇ ମିଶନ ଶକ୍ତିର ଜୁନ, ମେ ଜୁନରୁ ତାଙ୍କର ମାନେ କାର୍ଯ୍ୟକଳାପ ସରିଯାଇଥିଲେ ମଧ୍ୟ ସେଇମାନଙ୍କୁ ହିଁ ଧରି ଟଙ୍କା ତାଙ୍କେ ଶୋଷଣ କରିଚାଲିଛନ୍ତି। ତା ସହିତ CDPO ମଧ୍ୟ ସାମିଲ ଅଛନ୍ତି। ଇନକ୍ୱାରି ନିଶ୍ଚିତ ହେବା ଦରକାର। ଯେହେତୁ ଯେଉଁ କେଉଁ ସିଲେଇ ସେଣ୍ଟରରେ ସିଏ ଅଙ୍ଗନବାଡ଼ି ଡ୍ରେସ୍ ଦେଲେ, ସ୍କୁଲ ଡ୍ରେସ୍ ତ ଯାହା ଘୋଟାଲା ହେଇଥିଲା ହେଇଥିଲା, ସିଲେଇ ଅଙ୍ଗନବାଡ଼ି ଡ୍ରେସ୍ କେମିତି ଦେଲେ? ତାପରେ ଏବେ ବି ସିଲେଇ ମେସିନ୍, ତାଙ୍କର ସୁଇଟର ମେସିନ୍ ନାହିଁ, ତାଙ୍କୁ ମଧ୍ୟ ଦିଆଯାଉଛି କ'ଣ ପାଇଁକା? ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ, ଆଗାମୀ ଦିନରେ ଆନ୍ଦୋଳନ କରିବୁ, ବ୍ଲକ ତାଲା ପକାଇଲା ଯାଏଁକେ ଅଛି।
ଆମର ଅଭିଯୋଗ ଏତିକି ଯେ ଆମେ ଯଦି ବା ଭୁଲ କରିଛୁ, ଭୁଲର ପ୍ରାୟଶ୍ଚିତ ଅଛି। ଆମର ଉପର ଲେବୁଲ ବି ବଡ଼ ଅଛନ୍ତି, ସେମାନେ ଯଦି ଚାକିରି କରିଛନ୍ତି, ସେମାନେ ଦୁଇ ପଇସା ପାଇପାରୁଛନ୍ତି। ଆମେ ତ ନୂଆକି ଗଢ଼ିଛୁ ମହାସଂଘ ନା, ଆମେ ଦୁଇ ପଇସା ନ ଖାଇକି ମଧ୍ୟ ଆମକୁ କାହିଁକି ବ୍ଲେମ୍ ହେଉଛି? ଅଙ୍ଗନବାଡ଼ି ଦିଦିଙ୍କୁ ୱାର୍କରକୁ କୁହାଯାଇଛି, ଅଙ୍ଗନବାଡ଼ି ୱାର୍କର ପ୍ରେସିଡେଣ୍ଟ ମହାସଂଘ ପ୍ରେସିଡେଣ୍ଟକୁ ଫୋନ୍ କରିକି କହୁଛନ୍ତି, ଇନ୍ଦ୍ରଜିତ ରଶ୍ମିତା ଇନ୍ଦ୍ରଜିତ ମ୍ୟାଡ଼ାମ୍ କହିଛନ୍ତି, ଆଉ ଯଦି ପ୍ରତି ମେମ୍ବର ନ ଯିବେ ତାହେଲେ 500 ଟଙ୍କା ଲେଖା ଜୋରିମାନା ଦେବେ। 300 ମହିଳାଙ୍କୁ ଜମା କରିକି ଆମକୁ ହିସାବ ଗୁଲଜ ମାଗିକି, ଆମେ କ'ଣ ଖାତା ବହିପତ୍ର ଧରିକି ସାଙ୍ଗରେ ବୁଲିବୁ ଯେ ହିସାବ ମାଗିବୁ? ଆମକୁ ମିଟିଂ କହିବା ପୂର୍ବରୁ ଆଗରୁ ପ୍ରଚାର କରିବା କଥା ନା ନାହିଁ, କହିବା କଥା ନା ନାହିଁ, ଜଣେଇବା କଥା ନା ନାହିଁ? କିଛି ବି ନ କହିକି ନ ଜଣେଇକି 300 ମହିଳାଙ୍କୁ ଧରି କୋଭିଡ଼ରେ, କୋଭିଡ଼ ତ ଯଦି ଅଙ୍ଗନବାଡ଼ି ଦୂର କରୁଛନ୍ତି, ଦୂରତା ରକ୍ଷା କରୁଛନ୍ତି ନା ମହିଳାମାନଙ୍କୁ ଜମା କରୁଛନ୍ତି? 300 ମହିଳାଙ୍କୁ ଜମା କରିକି ଆମକୁ ବେଜିତ କରିକି ଗାଳି ବେଜିତ, ସେକ୍ରେଟାରୀ କହୁଛନ୍ତି ଭୁଲ ମାଗେ, ଭୁଲ ନ ମାଗିବୁ ତୁମ ସିଟ୍ ଖାଇଯିବୁ, ତୁମକୁ ଚାକିରି ଉଠେଇଦେବୁ। MLA କିଏ, ବ୍ଲକ କିଏ, ଇନ୍ଦ୍ରଜିତ କିଏ, OLM କିଏ? ତାପରେ କହୁଛନ୍ତି କ'ଣ ନା ଶିବ କିଏ, ବିଧାୟକ କିଏ? ଏଠି କେହି ନାହାନ୍ତି, ମୁଖ୍ୟମନ୍ତ୍ରୀ ବି କେହି ନାହାନ୍ତି। ବିଡ଼ିଓଙ୍କୁ ଡାକ, ଯାହାକୁ ଡାକ, କେହି ଏଠି ନାହାନ୍ତି। ମାଲିକ ହେଉଛି ଏଇ ପଇସାର SHG। SHG ମା ମାନେ ହେଉଛନ୍ତି ମାଲିକ। SHG ମା ମାନେ ଯାହା ଚାହିଁବେ ସେୟା କରିପାରିବେ। ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ ବୁଲେଇବେ। ପଇସା କହୁଛନ୍ତି ମହାସଂଘକୁ ଆସିଛି 20,90,000, ଆମକୁ କହୁଛନ୍ତି 25 ଲକ୍ଷ ଆସିଛି, କିଏ କହୁଛି 50 ଲକ୍ଷ ଆସିଛି, କିଏ କହୁଛି 21 ଲକ୍ଷ ଆସିଛି। ସବୁ ପଇସା ପ୍ରେସିଡେଣ୍ଟ ସେକ୍ରେଟାରୀ MBK ମିଶିକି ଖାଇ ଦେଇଛନ୍ତି। ଆମେ ଯଦି କିଛି ଭୁଲ କରୁଛୁ, ଆପଣମାନେ ଆସନ୍ତୁ, ଆମର ଇନକ୍ୱାରି କରନ୍ତୁ, ଆମେ ସରେଣ୍ଡର କରିବୁ। ଆମେ ଭୁଲ କରୁଛୁ, ଭୁଲ ମାନିବୁ। ଅଙ୍ଗନବାଡ଼ି ଦିଦିମାନେ କାହିଁକି ଆମର ଏତେ ଲୋକଙ୍କୁ ଜମା କରିକି ବେଜିତ କଲେ? ଆମେ କ'ଣ ଦାଣ୍ଡରେ ମହିଳା ହେଇନୁ? ଆମ ଇଜ୍ଜତ ମହତ କ'ଣ ଦାଣ୍ଡରେ ଏମିତି ପଡ଼ିବ? ଯିଏ ପାଇଲେ ସିଏ ଗୁଲୁ ଚୁଗୁଲି ଚପଟି କରିକି ଆମେ ଦାଣ୍ଡରେ ଚାଲିବୁନୁ ମୁଣ୍ଡ ଦେଖିକି? ମହିଳାମାନଙ୍କୁ ଏଇଭଳିଆ ବେଜିତ କରିକି ମାନେ ମୁଣ୍ଡ ତଳକୁ, ଆମେ ମାନେ ଦାଣ୍ଡକୁ ବି ଆସିପାରୁନୁ, ଏମିତି ଗୁଲି ବେଜିତ କରିଛନ୍ତି। ମାନେ ଏତେ ଲୋକକୁ ଜମା କରିକି ଆମେ ଉପର ଲେବୁଲକୁ ଜଣେଇବୁ, ସିଏ କ'ଣ ଡିସିସନ୍ ନେଉଛନ୍ତି। ଯଦି ଡିସିସନ୍ ନ ନେବେ ତାର ପ୍ରେଷ୍ଟିଜ ମାନେ ଇଏ କରିବେ, ଆମେ ଯାହା କରିପାରିବୁ। ଆମ ନାଁରେ ଯଦି ମିଛ ସତ ବାହାରିବ, ଆମେ ଏଇ ପୋଷ୍ଟରେ ପାଇକି ଲାଭ କ'ଣ? ଯଦି ପ୍ରେସିଡେଣ୍ଟ ସେକ୍ରେଟାରୀ ଦରମା ନଥାଇକି ଏତେ ଗୁଲି ବେଜିତ ଶୁଣିବେ, କ'ଣ ପାଇଁ ଛିଡ଼ା ହେବେ? ବିଡ଼ିଓଙ୍କୁ ଜଣାଇଛୁ, ପ୍ଲସ୍ ଆମର MLAଙ୍କୁ ବି ଦରଖାସ୍ତ ଦେଇଛୁ।
ଅଭିଯୋଗ ଯେଉଁ ଇଏ OLM ଯେଉଁ ପଇସା ଦେଇଛି, କେବଳ ମହିଳାମାନଙ୍କ ହାତ ଟାଣ କରିବା ପାଇଁ ନା ମିଶନ ଶକ୍ତିର ଏଇ ମାନେ ଇଏ କରିବା ପାଇଁ ଦେଇଛନ୍ତି? ସିଏ ସବୁବେଳେ ମାନେ ପଇସା ଖାଇଲେ ଖାଇଲେ ଖାଇଲେ, ସବୁବେଳେ କ'ଣ ପାଇଁ ଆମ ଉପରେ ଏତେ ପ୍ରେସର କରୁଛନ୍ତି? ସିଏ ଅଙ୍ଗନବାଡ଼ି ଦିଦିମାନଙ୍କୁ ଧରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ବହୁତ ପ୍ରେସର କରୁଛନ୍ତି।
ଏମିତି ଆହୁରି ଅନେକ ରାଜନୈତିକ ଆକ୍ରୋଶ ଭୟର ପରଦା ପଛରେ ଲୁଚି ରହିଛି, ଯାହାକୁ ସଠିକ୍ ତଦନ୍ତ କଲେ ଖୁଲାସା ହେବ। ଏଠାରେ ସବୁଠାରୁ ବଡ଼ କଥା, BPM Rashmita Indrajit ନିଜେ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଏହି ପଦବୀ ହାତେଇବାରେ ସକ୍ଷମ ହୋଇଛନ୍ତି, ଯାହାର ବି ପ୍ରମାଣ ଦୁର୍ନୀତି ଲାଇଭ୍ ହାତରେ ଲାଗିଛି। ଏଠାରେ BPM Rashmita ଇନ୍ଦ୍ରଜିତକୁ ଆମର ସିଧା ପ୍ରଶ୍ନ, ଜାଲ ଜାତିଗତ ପ୍ରମାଣ ଦେଇ ଚାକିରି କରି ଏତେ ଉଦ୍ଧତ ପ୍ରକୃତି କାହିଁକି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପରିବର୍ତ୍ତେ ମାନସିକ ଯନ୍ତ୍ରଣା ସହ ଅଶାଳୀନ ବ୍ୟବହାର କେଉଁ ସ୍ୱାର୍ଥରେ କରୁଛ? ଆହୁରି ଅନେକ ଗୁମର ଏବଂ ଦେଓଗାଁ ଗ୍ରାମ ପଞ୍ଚାୟତରେ ଜଣେ ନିରୀହ ମହିଳାଙ୍କୁ CRP ପଦବୀରୁ ବାହାର କରି ନିଜ ଭଉଣୀ ମମତା ଜେନାକୁ ଚାକିରି ଦେବାରେ ରଶ୍ମିତା ଇନ୍ଦ୍ରଜିତ ଏବଂ OLMର BPM in charge Shivshankar ଜାଲ କରିଥିବା ଦୁର୍ନୀତିର ରୋଚକ ତଥ୍ୟ ସହ ଆମେ ଫେରିବୁ ଆପଣଙ୍କ ନିକଟକୁ। ସେବେ ଯାଏଁ ଦେଖୁଥାନ୍ତୁ ଓଡ଼ିଶାର ଏକମାତ୍ର IPTV ଦୁର୍ନୀତି ଲାଇଭ୍।